ସର୍ବବ୍ୟାପକମଦ୍ୱିତୀୟମଜରಂ ବେଦାନ୍ତ ବିଜ୍ଞାପିତମ୍ ଦ୍ୱନ୍ଦ୍ୱାଭାସ ବିବର୍ଜିତಂ ପରಂ ଶାନ୍ତିପ୍ରଦಂ ଦେହିନାମ୍। କର୍ମାକର୍ମ ବିକର୍ମହୀନମମଲಂ ତ୍ରୈଗୁଣ୍ୟ ବିଚ୍ଛେଦକମ୍ ଧ୍ୟାୟେନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ଧ୍ୟାୟେନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ହରି ଓମ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଟକ ଜିଲ୍ଲା ଶାଖାର ଆଜି 47ତମ ଇ ପାଠଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏକ ଅତ୍ୟନ୍ତ ପରମ ପବିତ୍ର ସ୍ମରଣୀୟ ଦିବସ। ଆଜି ଦୁଇଟି ମହାମାନବ ଯିଏ ଭାରତ ଭୂମିରେ ପୂର୍ବ ତାଙ୍କର ଜନ୍ମଦିନ ଆଜି 2 ଅକ୍ଟୋବର। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମ ଦିବସ ସବୁ ଜାଗାରେ ପାଳନ ହେଇଛି। ସେଇ ଅବସରରେ ଏପରି ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିବସରେ ଆମର ସୌଭାଗ୍ୟକ୍ରମେ ଆଜି କଟକ ଜିଲ୍ଲାରେ ଏହି ପାଠଚକ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ଶୁଭ ଅବସରରେ ଉପସ୍ଥିତ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ବିଦ୍ୱାନ ମଣ୍ଡଳୀଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି ଏବଂ ଆଜିର ଏହି ଆସରକୁ ସ୍ୱାଗତ କରୁଛି। ଆମମାନଙ୍କର ଅତ୍ୟନ୍ତ ପରମ ସୌଭାଗ୍ୟ, ବେଦାନ୍ତ ବିଷୟକ ଏକ ଅତ୍ୟନ୍ତ ଗମ୍ଭୀର ବିଷୟ ଏବଂ ଏଥିରେ ଯୋଉମାନେ ବକ୍ତବ୍ୟ ରଖନ୍ତି, ଯୋଉମାନେ ବିଚାର ରଖନ୍ତି, ତାଙ୍କର ସଂଖ୍ୟା ବହୁତ କମ। ଆମର ସୌଭାଗ୍ୟକ୍ରମେ ଆଜି ଆମେ ଏକ ଏଭଳି ବ୍ୟକ୍ତିତ୍ୱକୁ ବକ୍ତା ଭାବରେ ପାଇଛେ, ଯିଏ ଆମ ପାଖରେ ଅତ୍ୟନ୍ତ ସୁପରିଚୟ ହେଲେ ବି ତାଙ୍କ କଥା ସବୁବେଳେ ଆମକୁ ନୂଆ ନୂଆ ଲାଗେ। ଆମେ ସବୁବେଳେ ତାଙ୍କ ମୁଖରୁ ଏଇ ବେଦାନ୍ତ ବିଷୟକ ବାଣୀ ଶୁଣିବା ପାଇଁ ଉତ୍କଣ୍ଠିତ ହେଇଥାଉ। ସିଏ ଯେମିତି ବିଦ୍ୱାନ ମଣ୍ଡଳୀଙ୍କ ମଧ୍ୟରେ ଜଣେ ଧ୍ରୁବତାରା, ବିଦ୍ୟା ବାରିଧି ଭୂଷଣ ପ୍ରଭାତ ରଞ୍ଜନ ମହାପାତ୍ର, ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ଆମର ଅତ୍ୟନ୍ତ ପ୍ରିୟ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ଆଜି ବକ୍ତା ରୂପରେ ଆଜି ସଭାକୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଜି ଯୋଉ ବିଷୟବସ୍ତୁ ରଖାଯାଇଛି, ସାର୍ ଯୋଉ ବିଷୟବସ୍ତୁ ରଖିଛନ୍ତି ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସାଧନ ପଞ୍ଚକମ। ଆଦି ଶଙ୍କରାଚାର୍ଯ୍ୟ କେତେକ କୌପିନୀ ପଞ୍ଚକମ, ଶିବ ସ୍ତୋତ୍ର ପଞ୍ଚକମ, ଏଇଭଳି କେତେକ ପଞ୍ଚକମ ଅଛି। ତା ଭିତରୁ ଏ ସାଧନ ପଞ୍ଚକମ ଏକ ମହତ୍ୱପୂର୍ଣ୍ଣ ପଞ୍ଚକମ। ମାନେ ପାଞ୍ଚଟି ଶ୍ଲୋକ, ସେ ପାଞ୍ଚଟି ଶ୍ଲୋକରେ କିଭଳି ଭାବରେ ଅଧ୍ୟାତ୍ମ ସାଧନା କରି ଜୀବନକୁ ପୂର୍ଣ୍ଣାଙ୍ଗ କରିବା ସେଇ ବିଷୟରେ ଦର୍ଶାଯାଇଛି ଏବଂ ଅତି ସୁନ୍ଦର ବିଷୟଟି ସାର୍ ବାଛିଛନ୍ତି। ମୁଁ ଆଉ ବେଶୀ ସମୟ ନେଇ ବର୍ତ୍ତମାନ 7:10 ହେବା ପାଇଁ ଯାଉଛି ଏବଂ ସାର୍ଙ୍କୁ ଅନୁରୋଧ କରୁଛି। ପ୍ରଭାତ ସାର୍, ବର୍ତ୍ତମାନ ଆପଣଙ୍କୁ ପୁନଃ ପ୍ରଣାମ କରୁଛି, ସ୍ୱାଗତ କରୁଛି ଏବଂ ଆପଣଙ୍କର ବକ୍ତବ୍ୟ ରଖିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ହରି ଓମ୍ ତତ୍ସତ୍। ପ୍ରଭାତ ସାର୍।
ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମ୍ ଅଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହम्। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୁତି ସ୍ମୃତି ପୁରାଣାନାମ୍ ଆଳୟಂ କରୁଣାଳୟಂ ନମାମି ଭଗବତ ପାଦଂ ଶଙ୍କରಂ ଲୋକଶଙ୍କରಂ। ଗୁରୁପୁଙ୍ଗବ ପୁଙ୍ଗବ କେତନତେ ସମତାମୟତାଂ ନ ହି କୋପି ସୁଧି ଶରଣାଗତବତ୍ସଳତତ୍ତ୍ୱନିଧେ ଭବ ଶଙ୍କର ଦେଶିକ ମେ ଶରଣಂ, ଭବ ଶଙ୍କର ଦେଶିକ ମେ ଶରଣଂ, ଭବ ଶଙ୍କର ଦେଶିକ ମେ ଶରଣಂ। ଶ୍ରୀ ଜଗଦ୍ଗୁରୁ ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଅଦୃଶ୍ୟ ଚରଣ କମଳରେ ପ୍ରଣାମ ନିବେଦନ କରି ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ଦିବ୍ୟାତ୍ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣାମ ଜ୍ଞାପନ କରି ଆଜିର ବିଷୟ ସମ୍ପର୍କରେ ଆମେମାନେ ଆଲୋଚନା କରିବା। ଆଜି ଆମ ଗହଣରେ ଅଛନ୍ତି ଯେ ପ୍ରତ୍ୟହ ଆମ ଗୀତା ଅମୃତ ବାଣୀ ପରିବେଷଣ କରୁଛନ୍ତି ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ଜଗତ କିଶୋର ଦାସ, ଯାହାଙ୍କର ମୁଖ ନିଃସୃତ ବାଣୀ ଆମେ ଦୀର୍ଘ 4 ବର୍ଷ 3 ବର୍ଷ ହେଲା ପ୍ରତ୍ୟହ ସକାଳୁ ଶୁଣି ଆସୁଛୁ ନିରବଚ୍ଛିନ୍ନ ଭାବରେ। ସେ ଆମର ଜ୍ୟେଷ୍ଠ ଭ୍ରାତୃକଳ୍ପ, ତାଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଉ ଜଣେ ବଡ଼ ଭାଇ ଉପସ୍ଥିତ ଅଛନ୍ତି, ଶଙ୍କର୍ଷଣ ଭାଇ, ତାଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଅନ୍ୟାନ୍ୟ ସମସ୍ତ ଦିବ୍ୟାତ୍ମା ବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀ ବାସୁଦେବ ମିଶ୍ର ମହୋଦୟ ଏବଂ ମଙ୍ଗଳାଚରଣ ବିଧାନ କରୁଥିଲେ ଡକ୍ଟର କୈଳାସ ନନ୍ଦ, ବିବେକ ବାଣୀ ପାଠ କରିଥିଲେ ରୋଜାଲିନ ଭଉଣୀ ଏବଂ ଅଛନ୍ତି ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ପ୍ରଫେସର ପ୍ରଳୟ କୁମାର ନନ୍ଦ, ପ୍ରଫେସର ଚିତ୍ତରଞ୍ଜନ ନାୟକ ଏବଂ ପ୍ରଫେସର ନୀଳା ସୀମାଚଳ ମିଶ୍ର, ଡକ୍ଟର ରାମଚନ୍ଦ୍ର ପଲାଇ, ସମସ୍ତଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ଆଜି ବଡ଼ ଆନନ୍ଦର ଦିନ, ଯାହା କହୁଥିଲେ ଜଗତ କିଶୋର ସାର୍ ଯେ ଆଜି ପବିତ୍ର ମହାଳୟା ତିଥି, ପିତୃପୁରୁଷମାନଙ୍କୁ ଆଜି 15 ଦିନ ଧରିକି ଯେଉଁ ଦିଆଯାଇଥିବ, ଆଜି ଶେଷ ଦିବସ। ସେଇ ପିତୃପୁରୁଷମାନଙ୍କର କୃପା ବଳରେ ଆମେ ସମସ୍ତେ ଜୀବନ ଧାରଣ କରିଛେ। ଆଉ ଗୋଟିଏ ମଧ୍ୟ ଆଜି ପବିତ୍ର ଦିବସ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଏବଂ ଜୟ ଯବାନ ଜୟ କିଷାନ ଯିଏ ଧ୍ୱନି ଦେଇଥିଲେ ତାଙ୍କର ଜନ୍ମ ଦିବସ। ସେ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ଲାଲ ବାହାଦୁର ଶାସ୍ତ୍ରୀ। ଏଇଭଳି ଏକ ପବିତ୍ର ଦିବସରେ ଆମେମାନେ ଆଜି ଭଗବାନ ଶଙ୍କରଙ୍କ ଦ୍ୱାରା ପ୍ରଣୀତ ସାଧନ ପଞ୍ଚକ ବିଷୟରେ ଟିକେ ଆଲୋଚନା କରିବା। ସମସ୍ତେ ସେଇ ବିଷୟଟି ପଢ଼ିଛନ୍ତି, ଜାଣିଛନ୍ତି। କେବଳ ମୋତେ ନିର୍ଦ୍ଦେଶ ଥିଲା କିଛି ବେଦାନ୍ତ ବ୍ୟାଖ୍ୟାନରେ କହିବା ପାଇଁ ବୋଲି ମୁଁ ସେଇ ଗୋଟିକ ଚଏସ୍ କଲି। ଏବଂ ପ୍ରକୃତରେ ଆମେ କଠିନ କଠିନ ଗ୍ରନ୍ଥ ସବୁ ଅଧ୍ୟୟନ କରୁ ସତ, କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଭାଷ୍ୟ ଗ୍ରନ୍ଥକୁ ଛାଡ଼ି ଯେଉଁ ସ୍ତୋତ୍ର ଗ୍ରନ୍ଥ ରଚନା କରିଛନ୍ତି, ସେ ସ୍ତୋତ୍ର ଗ୍ରନ୍ଥ ଭିତରୁ ଉପଦେଶ ପଞ୍ଚରତ୍ନ ଗ୍ରନ୍ଥଟି ଗୋଟିଏ ଅନନ୍ୟ ସାଧାରଣ ଆଉ କୃତି। 5ଟି ମାତ୍ର ଶ୍ଲୋକ, କିନ୍ତୁ ସେଇ ଭିତରେ ଭରି ରହିଛି ଅନେକ ଅନେକ ଜ୍ଞାନରତ୍ନ। 5ଟି ଶ୍ଲୋକ ମଧ୍ୟରେ ଆମର 40ଟି ଉପଦେଶ ସେ ଦେଇଛନ୍ତି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ଆଜି ଟିକେ ଆଲୋଚନା କରିବା ପାଇଁ। ଆଜି ବଡ଼ ଆନନ୍ଦ ଲାଗୁଛି ଯେ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ମୁଖ ନିଃସୃତ ବଚନ ଟିକିଏ ଆଉ ଉଚ୍ଚାରଣ କରିକିରି ଜୀବନକୁ ଧନ୍ୟ କରିବା ପାଇଁ। ବେଦାନ୍ତ ବ୍ୟାଖ୍ୟାନ ଯେହେତୁ ହେଉଛି, ସମସ୍ତେ ଆମେମାନେ ଜାଣିଛେ ବେଦାନାଂ ଅନ୍ତଃ ବେଦାନ୍ତ, ବେଦମାନଙ୍କର ସାର ମଧ୍ୟ ବେଦାନ୍ତ ବା ନିର୍ଯାସ, ବେଦ ମାନଙ୍କର ନିର୍ଣ୍ଣୟ ମଧ୍ୟ ବେଦାନ୍ତ। ସେଇ ବେଦାନ୍ତ ଲକ୍ଷ୍ୟ ହେଲେ ଜୀବ ବ୍ରହ୍ମର ଏକତ୍ୱ। ଆମେ ଜୀବନରେ କିଭଳି ସେଇ ଏକ ପରମାତ୍ମାଙ୍କୁ ଉପଲବ୍ଧି କରିବା, ଆମ ଜୀବନର ଯିଏ ଦିବ୍ୟ ଜୀବନର ଯାହା ଲକ୍ଷ୍ୟ, ଆମ ଜୀବନର ସେଇ ବ୍ରହ୍ମ ହିଁ ଏକମାତ୍ର ଲକ୍ଷ୍ୟ। ଈଶ୍ୱରାନୁଭୂତି ବା ବ୍ରହ୍ମାନୁଭୂତି, ଅଦ୍ୱିତୀୟ ବ୍ରହ୍ମାନୁଭୂତି। ଯେଉଁ ପର୍ଯ୍ୟନ୍ତ ସେଇ ବ୍ରହ୍ମାନୁଭୂତି ହେଇନାହିଁ, ଜୀବନ ନଦୀ ସେଇଭଳି ବହି ବହି ଚାଲିଥିବ। ଗୋଟେ ଅଲକ୍ଷ୍ୟ ଗିରିଗହ୍ୱରରୁ ନଦୀ ବା ନିର୍ଝରଣୀଟିଏ ବହି ଆସିଲା, ସେ ବିଭିନ୍ନ ପ୍ରତିବନ୍ଧକ ଦେଇ ଗତି କଲା, ଶେଷରେ ସେ ସମୁଦ୍ରରେ ମିଶିଗଲା। ଆମ ଜୀବନ ନଦୀଟି ସେଇଭଳି କେଉଁ ଅଲକ୍ଷ୍ୟ ସମୟରୁ ସେ ଉତ୍ପନ୍ନ ହେଇ ଆସିଛି। କେତେ 84 ଲକ୍ଷ ଯୋନି ଭ୍ରମଣ କରି କରି ଆମେ ଆସିଲେଣି, ମାନବ ଜୀବନରେ ପଦାର୍ପଣ କଲେଣି। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସେଇ ଜୀବନ ନଦୀକି ନେଇକିରି ସେ ବ୍ରହ୍ମ ଅନୁଭୂତି ରୂପକ ମହାସମୁଦ୍ରରେ ମିଶେଇ ଦେବା। ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବା ମୁଖା ଦ୍ରବନ୍ତି, ଯାହା କୁହାଯାଉଛି, ଯଥା ନଦ୍ୟ ସନ୍ଦମାନ ସମୁଦ୍ରେ ଅସ୍ତଂ ଗଚ୍ଛନ୍ତି ନାମ ରୂପେ ବିହାୟ।
ତଥା ବିଦ୍ୱାନ ନାମ ରୂପେ ବିହାୟ ନିରଞ୍ଜନಂ ପୁରୁଷଂ ଉପୈତି ତତ୍ତ୍ୱം ଉପୈତି ଶାନ୍ତିମ୍। ତେଣୁ ସାଧନ ପଞ୍ଚକ ଗୋଟିଏ ଏଭଳି ଭଗବାନ ଶଙ୍କରଙ୍କର କୃତି, ଯାହାକୁ ପଢ଼ିଲେ ବୁଝିଲେ ଅପୂର୍ବ ଶିହରଣ, ଅପୂର୍ବ ଉଦାତ୍ତ ଭାବନା ସୃଷ୍ଟି ହୁଏ। ସାର୍ କହୁଥିଲେ ଜଗତ କିଶୋର ସାର୍, କୌପୀନ ପଞ୍ଚକ ମଧ୍ୟ ଭଗବାନ ଶଙ୍କର ଲେଖିଛନ୍ତି। ଏଇ ସାଧନ ପଞ୍ଚକର ପ୍ରଥମ ମନ୍ତ୍ରଟି, ପ୍ରଥମ ଶ୍ଲୋକଟି ହେଉଛି ବେଦୋ ନିତ୍ୟମଧୀୟତାಂ ତଦୁଦିତಂ କର୍ମସ୍ୱନୁଷ୍ଠୀୟତାಂ ତେନେଶସ୍ୟ ବିଧୀୟତାಂ ଅପଚିତି କାମ୍ୟେ ମତିସ୍ତ୍ୟଜ୍ୟତାಂ ପାପୌଘଃ ପରିଧୂୟତାಂ ଭବସୁଖେ ଦୋଷୋନୁସନ୍ଧୀୟତାಂ ଆତ୍ମେଚ୍ଛା ବ୍ୟବସୀୟତାಂ ନିଜ ଗୃହାତ୍ ତୂର୍ଣ୍ଣಂ ବିନିର୍ଗମ୍ୟତାಂ। ଏ ଗୋଟିଏ ଶ୍ଲୋକରେ 8ଟି ସାଧନ, 8ଟି ଉପଦେଶ ଦେଇଛନ୍ତି। ଏଇ ଶ୍ଲୋକ ଗୁଡ଼ିକୁ ସାଧନ ପଞ୍ଚକ ବୋଲି କୁହାଯାଏ ବା କେତେକ କହନ୍ତି ଉପଦେଶ ପଞ୍ଚରତ୍ନ। 5ଟି ଶ୍ଲୋକରେ 40ଟି ଉପଦେଶ ଭଗବାନ ଶଙ୍କର ଦେଇଛନ୍ତି। ସମସ୍ତେ ଆପଣମାନେ ତାକୁ ଜାଣିଛନ୍ତି, ମୁଁ ଖାଲି ଟିକେ ମନେ ପକେଇ ଦେବା ପାଇଁ ଟିକେ ଇଚ୍ଛା କରୁଛି। ପ୍ରଥମ ସାଧନରେ ଭଗବାନ କହିଲେ ବେଦୋ ନିତ୍ୟମଧୀୟତା। ଶେଷ ପଞ୍ଚମ ଶ୍ଲୋକ ବେଦ ନିତ୍ୟମଧୀୟତା, ଇଏ ହେଉଛି ପ୍ରଥମ ଶ୍ଲୋକର ପ୍ରଥମ ବାକ୍ୟ। ଶେଷ ବାକ୍ୟଟି ହେଉଛି ଅଥ ପରବ୍ରହ୍ମାତ୍ମନା ସ୍ଥୀୟତାମ। ଯାହା ଆମେ ଭାବୁଥିଲେ ବେଦ ଅଧ୍ୟୟନ କରିବା ଯେମିତି ପ୍ରଥମ ସାଧନ, ଶେଷ ସାଧନ ହେଉଛି ଅଥ ପରମ ବ୍ରହ୍ମାତ୍ମନା ସ୍ଥୀୟତାମ। ଏଇ 39ଟି ସାଧନକୁ ଅତିକ୍ରମ କଲେ ଆମେ 40 ନମ୍ବର ସାଧ୍ୟରେ ପହଞ୍ଚିବା, ଅଥ ପରବ୍ରହ୍ମାତ୍ମନା ସ୍ଥୀୟତାମ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ବ୍ରହ୍ମସୂତ୍ର ଭାଷ୍ୟରେ ଲେଖିଛନ୍ତି, ବ୍ରହ୍ମ ଭାବଶ୍ଚ ମୁଖ୍ୟ, ବ୍ରହ୍ମୋପଲବ୍ଧି ବା ମୁଖ୍ୟ, ବ୍ରହ୍ମ ଭାବଶ୍ଚ ମୁଖ୍ୟ। ଆମେ ସମସ୍ତେ ବ୍ରହ୍ମଙ୍କର ସ୍ୱରୂପ ଅଟୁ, ବ୍ରହ୍ମଙ୍କର ଗୋଟିଏ ଗୋଟିଏ ଅଂଶ ଅଟୁ, ଅଂଶ ଅଂଶୀ ଅଭେଦ। ଆମକୁ ସେଇ ବ୍ରହ୍ମାନୁଭୂତି ଭିତରେ ରହିବାକୁ ପଡ଼ିବ। ତେଣୁ ଭଗବାନ ଶଙ୍କର ଶେଷରେ ଲେଖିଛନ୍ତି ଅଥ ପରବ୍ରହ୍ମାତ୍ମନା ସ୍ଥୀୟତା। ସେଠି ତ ପହଞ୍ଚିବା, କିନ୍ତୁ ବର୍ତ୍ତମାନ ପ୍ରଥମେ ବେଦ ନିତ୍ୟ ମଧୀୟତା, ବେଦ ଅଧ୍ୟୟନ କରିବା ଆମର ହେଲା ପ୍ରଥମ ସାଧନ। ଜଗଦ୍ଗୁରୁ ଶଙ୍କର ଅଜ୍ଞାନଗ୍ରସ୍ତ ମାନବ ସମାଜର ପାରମାର୍ଥିକ ଆଉ ବ୍ୟାବହାରିକ କଲ୍ୟାଣ ନିମନ୍ତେ ଯେତେ ଗୁଡ଼ିଏ ଉପଦେଶ ବାଣୀ ପ୍ରଦାନ କରିଛନ୍ତି, ତନ୍ମଧ୍ୟରୁ ଉପଦେଶ ପଞ୍ଚରତ୍ନ ଗୋଟିଏ ଅନ୍ୟତମ। ଦୁଃଖ ସୁଖଗ୍ରସ୍ତ ମାନବର ସର୍ବବିଧ ମଙ୍ଗଳ ସାଧନ ପାଇଁ ସେ ଏଇଭଳି ସହଜ, ବୋଧଗମ୍ୟ, ସାବଲୀଳ ଆଉ ପ୍ରସନ୍ନ ଗମ୍ଭୀର ବଚନାମୃତ ଆମମାନଙ୍କ ନିକଟରେ ଥୋଇଛନ୍ତି। ଆମେ ତ ଜାଣିଛୁ ମୋହମୁଦ୍ଗର, ଦଶଶ୍ଲୋକୀ ଇତ୍ୟାଦି ଗ୍ରନ୍ଥ ସବୁ ଅଛି, ଅପରୋକ୍ଷାନୁଭୂତି, କିନ୍ତୁ ଏଇ ଗ୍ରନ୍ଥଟିର ଗୋଟେ ଅଲଗା ସ୍ୱାଦ। ଏଇ ସ୍ୱାଦ ଆମକୁ ଏଭଳି ଅମୃତର ସ୍ୱାଦ ଯେ ଯାହାକୁ ଚାଖିଲେ ଅପୂର୍ବ ଆନନ୍ଦ ଭରିଯାଏ ହୃଦୟରେ। ଆମେ ସେଇ ପରମ ବ୍ରହ୍ମ ସ୍ଥିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ପ୍ରଥମ ସୋପାନ ଦେଇକି ଯିବାକୁ ପଡ଼ିବ। ଯେମିତି ଆମେ ଗୋଟେ ଘରକୁ ଉଠିବୁ, ଦି ମହଲା ଘରକୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେତିକିଟା ପାହାଚ ଥିବ, ଗୋଟି ଗୋଟି କରି ପାହାଚ ଅତିକ୍ରମ କଲେ ଶେଷରେ ଉପର ରୁମରେ ପହଞ୍ଚିବୁ। ଭଗବାନ କହୁଛନ୍ତି ଏଇ ହେଲା ମୋର ପ୍ରଥମ ସାଧନ, ବେଦ ଅଧ୍ୟୟନ। ଆମେ ଭଗବତ ଗୀତାରେ ମଧ୍ୟ ପଢ଼ିଥାଉ ଯେ ଧୀରେ ଧୀରେ ଥିରି ଶନୈ ପନ୍ଥା ଶନୈ ପନ୍ଥା ଶନୈ ପର୍ବତ ଲଙ୍ଘନମ। ଧୀରେ ଧୀରେ ଆମେ କେମିତି ଅତିକ୍ରମ କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଭଗବତ ଗୀତାରେ ବି ସେୟା କୁହାଯାଉଛି, ଶନୈ ଶନୈ ରୂପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଧୀରେ ଧୀରେ ଆମର ଗୋଟେ ବାପା ଆମର କହନ୍ତି, ଥିରି ଚାଲିକି ସରି ନୁହେଁ ଘୋଡ଼ା ପାଲିଙ୍କି।
ଧୀରେ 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 ଆମେ ଚାଲିବା, ଘୋଡ଼ା ପାଲିଙ୍କି ବି ହାରିଯିବ। ତେଣୁ ଧୀରେ ଧୀରେ ଆମେ ବ୍ରହ୍ମନିଷ୍ଠ ଗୁରୁଙ୍କ ଦ୍ୱାରା ଉପଦିଷ୍ଟ ଏଇ ସାଧନ ପଞ୍ଚକକୁ ଅନୁଷ୍ଠାନ କରିବା ଏବଂ ଲକ୍ଷ୍ୟସ୍ଥଳରେ ସହଜ ସାଧ୍ୟ ହେବ ପହଞ୍ଚିବା ପାଇଁ ଆମକୁ। ତେଣୁ ପ୍ରଥମେ ଭଗବାନ ଶଙ୍କର କହିଲେ ବେଦୋ ନିତ୍ୟମଧୀୟତା। ବେଦ ସର୍ବଜ୍ଞାନମୟ। ମନୁସ୍ମୃତିରେ କୁହାଯାଇଛି, ଯହ କଶ୍ଚିତ୍ କସ୍ୟଚିତ୍ ଧର୍ମ ମନୁନା ପରିକୀର୍ତ୍ତିତଃ ସ ସର୍ବୋ ଭୀତୋ ବେଦେ ସର୍ବଜ୍ଞାନମୟୋ ହି ସଃ। ଯେକୌଣସି ମନୁଷ୍ୟର ଯାହା କିଛି କର୍ତ୍ତବ୍ୟ ଧର୍ମ ନିରୂପଣ କରାଯାଇଛି ବିଭିନ୍ନ ସ୍ମୃତିଶାସ୍ତ୍ର ମାନଙ୍କରେ, ତାର ମୂଳ ଉତ୍ସ ବେଦରେ ଅଛି। ନା ସର୍ବଜ୍ଞାନମୟ ହି ସଃ, ସେ ହେଲା ସର୍ବଜ୍ଞାନମୟ। ଏଭଳି କୌଣସି ଜ୍ଞାନ ନାହିଁ ଯାହା ବେଦରେ ନାହିଁ। ବ୍ୟାବହାରିକ ଜ୍ଞାନ ହଉ, ପାରମାର୍ଥିକ ଜ୍ଞାନ ହଉ, ବ୍ରହ୍ମ ଜ୍ଞାନ ହଉ, ଜୀବନ ଜିଜ୍ଞା ସମ୍ବନ୍ଧୀୟ ହଉ, ଯାହା କିଛି ଜ୍ଞାନ ସବୁ ବେଦରୁ ମିଳେ। ସେଇ ବେଦର ଅନ୍ତତଃ ବେଦାନ୍ତ। ତେଣୁ ଶ୍ରେଷ୍ଠ ଜୀବ ଯିଏ ହେବାକୁ ଚାହିଁବ, ସେ ନିଶ୍ଚିତ ଭାବରେ ବେଦ ଅଧ୍ୟୟନ କରିବା ଦରକାର, ଯେତିକି ଦରକାର। ପ୍ରତ୍ୟେକ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁ ଅଛି। ସେଇ ମାଧ୍ୟମରେ ସିଏ ଦିବ୍ୟ ଜ୍ଞାନର ଅଧିକାରୀ ହେଇପାରିବ। ଆମ ଜୀବନର ଦିବ୍ୟ ଜ୍ଞାନ ହିଁ ଆମ ଜୀବନର ପରମ ସମ୍ପଦ। ସେଇ ପରମାନନ୍ଦକୁ ଆମେ ଦିବ୍ୟ ଜୀବନ ପରମ ସମ୍ପଦ ମାଧ୍ୟମରେ ଆମେ ପରମାନନ୍ଦକୁ ପାଇବା। ତେଣୁ ସର୍ବଜ୍ଞାନମୟ, ସମସ୍ତ ବିଦ୍ୟାର ମୂଳାଧାର, ପରମାତ୍ମାଙ୍କ ନିଶ୍ୱାସ ସମ୍ଭୂତ ଅପୌରୁଷେୟ ଆଉ ପ୍ରଦୀପ ଭଳି ସମସ୍ତ ପଦାର୍ଥର ପ୍ରକାଶକ ହେଉଛନ୍ତି ବେଦମାତା। ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଇତ୍ୟାଦି ଲୌକିକ ପ୍ରମାଣ ଦ୍ୱାରା ଯାହା ଜ୍ଞାତ ହୁଏ ନାହିଁ, ତାହା ବେଦ ଦ୍ୱାରା ଜ୍ଞାତ ହୋଇଥାଏ। ତେଣୁ ବେଦକୁ ଆମେ ପରମଶାସ୍ତ୍ର ବୋଲି କହିବା। ବେଦର ଅନ୍ୟ ନାମ ହେଉଛି ଶ୍ରୁତି, ନିରପେକ୍ଷ ରବ ଶ୍ରୁତି। ତେବେ ଏଇ ବେଦ ଉତ୍ପନ୍ନ ହେଲା କିଭଳି ନା ପରମାତ୍ମାଙ୍କର ନିଶ୍ୱାସରୁ ବିନା ପ୍ରଯତ୍ନରେ। ଯେମିତି ନିଶ୍ୱାସ ପ୍ରଶ୍ୱାସ ଆମର ରାତିରେ ଶୋଇଲା ପରେ ବି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ପରମାତ୍ମାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ସେଇଭଳି ବେଦ ଉତ୍ପନ୍ନ ହେଇଛି। ସେଇ ବେଦ ଅପୌରୁଷେୟ, ମନ୍ତ୍ରମୟ, ଛନ୍ଦମୟ, ସର୍ବବିଦ୍ୟାର ଆଧାର, ସର୍ବଜ୍ଞ କଳ୍ପ ବୋଲି କୁହାଯାଇଛି। ସମସ୍ତ ତତ୍ତ୍ୱର ପ୍ରକାଶକ ବେଦ। ସୂର୍ଯ୍ୟ ଯେମିତି ସମସ୍ତ ବସ୍ତୁକୁ ପ୍ରକାଶ କରନ୍ତି, ବେଦ ସେଇଭଳିଆ ଅନ୍ୟ ବସ୍ତୁକୁ ପ୍ରକାଶ କରନ୍ତି। ଭଗବାନ ଶଙ୍କର ତାଙ୍କର ବୃହତ୍ ଆରଣ୍ୟକ ଉପନିଷଦର ଭାଷ୍ୟ ସମ୍ବନ୍ଧ ଭାଷ୍ୟରେ ଲେଖିଛନ୍ତି ଏଇ କଥାଟି, ସର୍ବୋପେୟಂ ବେଦ ପ୍ରତ୍ୟକ୍ଷାନୁମାନାଭ୍ୟାଂ ଅନବଗତ ଇଷ୍ଟାନିଷ୍ଟ ପ୍ରାପ୍ତି ପରିହାରୋପାୟ ପ୍ରକାଶନ ପର। ତା ଅର୍ଥ ହେଉଛି ଯେ ଏଇ ବେଦ ସେଇ ବସ୍ତୁକୁ ଜଣାଏ ଯେଉଁ ବସ୍ତୁ ପ୍ରତ୍ୟକ୍ଷ ଦ୍ୱାରା, ଅନୁମାନ ଦ୍ୱାରା, ଉପମାନ ଦ୍ୱାରା, କୌଣସି ଲୌକିକ ପ୍ରମାଣ ଦ୍ୱାରା ଯାହା ଯେଉଁ ବସ୍ତୁର ସ୍ୱରୂପ ଜଣାପଡ଼େ ନାହିଁ, ସେଇ ବସ୍ତୁକୁ ବେଦ ଜଣାଇ ଦିଅନ୍ତି। ପ୍ରତ୍ୟକ୍ଷେଣାନୁମିତ୍ୟା ବା ଯସ୍ତୁପାୟୋ ନ ବିଦ୍ୟତେ ଏନಂ ବିଦନ୍ତି ବେଦେନ ତସ୍ମାଦ୍ ବେଦସ୍ୟ ବେଦତା। ମହର୍ଷି ମନୁ ବି କହୁଛନ୍ତି, ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧಂ ପ୍ରାହୁଃ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ଧର୍ମର ଯେଉଁ ଲକ୍ଷଣ ଦଶ କରାହେଇଛି, ପ୍ରଥମ ଲକ୍ଷଣ ହେଲା ବେଦାଧ୍ୟୟନ। ତେଣୁ ବେଦ କୃତ୍ସ୍ନ ବେଦ ଅଧିଗନ୍ତବ୍ୟ। ବେଦର ରହସ୍ୟ ହେଉଛି ବେଦାନ୍ତ। ତେଣୁ ବେଦ ଅଧ୍ୟୟନ କଲେ ଧୀରେ ଧୀରେ ବେଦାନ୍ତର ଅନୁଭବ ମଧ୍ୟ ଆସିଯିବ। ଅତଏବ ଭଗବାନ ଶଙ୍କର ପ୍ରଥମ ସୋପାନରେ କହିଲେ ବେଦୋ ନିତ୍ୟମଧୀୟତା। କେହି କହୁନି ସମଗ୍ର ବେଦ ପଢ଼ିବେ ବୋଲି, କିଛି ଅଂଶ ଆମେ ପଢ଼ିବା। ଯଦି କିଛି ନ ପଢ଼ିପାରିବା, ପ୍ରତିଦିନ ଆମେ ଈଶାବାସ୍ୟ ଉପନିଷଦ ପଢ଼ିଲେ ବି ଆମର ବେଦାଧ୍ୟୟନ ହେଇଗଲା। କିଛି ଉପନିଷଦ ମନ୍ତ୍ର ଯଦି ଅଧ୍ୟୟନ କରିବା, ଏବଂ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ପ୍ରାଣ ଚକ୍ଷୁ ଶ୍ରୋତ୍ରମଥୋ ବଳମେନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦଂ ମାହଂ ବ୍ରହ୍ମ ନିରାକୁର୍ଯ୍ୟାಂ ମା ବ୍ରହ୍ମ ନିରାକରୋତ୍ ଅନିରାକରଣଂ ଅସ୍ତୁ ଅନିରାକରଣଂ ମେସ୍ତୁ ତଦାତ୍ମନି ନିରତେ ଯ ଉପନିଷତ୍ସୁ ଧର୍ମାଃ ତେ ମୟି ସନ୍ତୁ ତେ ମୟି ସନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ମନ୍ତ୍ରଟି ପଢ଼ିଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଉତ୍ଫୁଲ୍ଲିତ ହୁଅନ୍ତି। ଇଏ ମଧ୍ୟ ବେଦ ପାଠ ହେଇଗଲା। ଗୋଟିଏ ବେଦମନ୍ତ୍ର ପାଠ କଲେ ମଧ୍ୟ ବେଦାଧ୍ୟୟନ ହେଇଗଲା। ଗୋଟିଏ ଗୀତା ଶ୍ଲୋକ ଭଲ ଭାବରେ ପାଠ କଲେ ମଧ୍ୟ ଗୀତା ଅଧ୍ୟୟନ ହେଇଗଲା। ଗୋଟିଏ ଉପନିଷଦର ମନ୍ତ୍ର ପାଠ କଲେ ମଧ୍ୟ ସୂକ୍ଷ୍ମ ରୂପରେ ସେ ଉପନିଷଦର ମନ୍ତ୍ର ପ୍ରଭାବ ଆମ ଉପରେ ପଡ଼ିଗଲା। ଦ୍ୱିତୀୟ ସୋପାନଟିରେ ଭଗବାନ ଶଙ୍କର କହୁଛନ୍ତି, ତଦୁଦିତଂ କର୍ମ ସ୍ୱନୁଷ୍ଠୀୟତା। ଖାଲି ବେଦ ଅଧ୍ୟୟନ ଗୁରୁମୁଖରୁ କରିଦେଲେ ହେବନି, ବେଦ ବିହିତ କର୍ମକୁ ଯଥୋଚିତ ମାର୍ଗରେ ଆଚାର୍ଯ୍ୟ ଉପଦେଷ୍ଟ ମାର୍ଗରେ ଅନୁଷ୍ଠାନ କରିବା। ଅହିଂସା ମା ହିଂସା ସର୍ବାଭୂତାନି ସ୍ୱାଧ୍ୟାୟ ଧ୍ୟେତବ୍ୟ, ଏଇସବୁ ବେଦମନ୍ତ୍ର ରହିଲା। ଅନୁଷ୍ଠାନ କରିବା, ଯୋଉ କର୍ମ ଅନୁଷ୍ଠାନ କରିବା, ତେନେଶସ୍ୟ ବିଧୀୟତାଂ ଅପଚିତି, ସେଇ ବେଦାଧ୍ୟୟନ କରିକିରି ଆମେ ଉପାସନା କରିବା ଏବଂ ଈଶ୍ୱରଙ୍କୁ ତାହା ସମର୍ପଣ କରିବା। ଈଶ୍ୱରଙ୍କର ଉପାସନା ଖାଲି ବେଦ ଅଧ୍ୟୟନ କରିଦେଲେ ଯେ ଆମର ହେଇଗଲା ତା ନୁହଁ। ସେଇ ବେଦମାତା ଯାହାଙ୍କଠୁ ନିଶ୍ୱାସରୁ ଉତ୍ପନ୍ନ ହେଇଛନ୍ତି, ସମସ୍ତ କର୍ମ ଅନୁଷ୍ଠାନ କରି ସେଇ ପରମାତ୍ମାକୁ ସମର୍ପଣ କରିବା। ବ୍ରହ୍ମାର୍ପଣಂ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ତାହେଲେ ସମସ୍ତ କର୍ମକୁ ଅର୍ପଣ କରିବା। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସା। ତେଣୁ ସବୁ କିଛି ପରମାତ୍ମାକୁ କରୋମି ଯଜ୍ଜ ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଯେଉଁ ପର୍ଯ୍ୟନ୍ତ ସମର୍ପଣ ଆସିନି ସେଇ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ। ଆମେ ତ ହେଲେ 15 ଦିନ ପର୍ଯ୍ୟନ୍ତ ଆମେ ଅଳ୍ପ ବହୁତେ ସମସ୍ତେ କରିଛେ, ତର୍ପଣ କରିଛେ। ତର୍ପଣ ଆରମ୍ଭରେ କ'ଣ କୁହାହେଲା? ହେ ପ୍ରଭୁ, ମୁଁ ପିତୃତର୍ପଣ କରିବି, ଦେବତର୍ପଣ କରିବି, ଆପଣ ମୋତେ ମନକୁ ଶୁଦ୍ଧ ରଖନ୍ତୁ, ଶିବ ସଂକଳ୍ପ ବସ୍ତୁ। ଆଗ ପରମାତ୍ମାକୁ ଆଜ୍ଞା ମାଗିଲେ ଆମେ, ଆପଣଙ୍କ ପ୍ରୀତ୍ୟର୍ଥେ ମୁଁ ତର୍ପଣ କରିବାକୁ ଯାଉଛି। ତାପରେ ଦେବ, ଋଷି, ଦିବ୍ୟ ମାନବ, ଦିବ୍ୟ ପିତୃଗଣ ସମସ୍ତଙ୍କୁ ତର୍ପଣ ସରିଲା ପରେ ସେଇ ତର୍ପଣ କାର୍ଯ୍ୟକୁ ପୁଣି ସେଇ ପିତୃସ୍ୱରୂପୀ ଜନାର୍ଦ୍ଦନକୁ ଅର୍ପଣ କରିବା। ଆପଣଙ୍କ ପ୍ରୀତ୍ୟର୍ଥେ ଯାହା ମୋର ଭୁଲ ଭଟକା ହେଲା ତାକୁ ଆପଣ କ୍ଷମା ଦେବେ। ଯେଉଁ ପର୍ଯ୍ୟନ୍ତ ଅୟମାରମ୍ଭ ଆଉ ଉଦଯାପନ ଠିକ ନ ହେଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ଆମର ଠିକ ହେବ ନାହିଁ। ତେଣୁ ଭଗବାନ କହୁଛନ୍ତି, ତେନେ ଶସ୍ୟ ବିଧୀୟତାମ ଅପଚିତି କାମ୍ୟେ ମତିସ୍ତ୍ୟଜ୍ୟତାମ। କାମ୍ୟ କର୍ମ ପ୍ରତି ଆମେ ବିମୁଖ ହେବା, ନିତ୍ୟକର୍ମ ସମ୍ପାଦନ କରିବା, ଯାହା ଆମର ବେଦାନ୍ତ ସାର ଇତ୍ୟାଦି ଗ୍ରନ୍ଥରେ କୁହାଯାଇଛି। କାମନା ଯୁକ୍ତ କର୍ମ କଲେ ଆମ ଜୀବନ ଆନନ୍ଦମୟ ହେବନି। ନିତ୍ୟକର୍ମ କଲେ, ନୈମିତ୍ୟ କର୍ମ କଲେ ଆମର ଚିତ୍ତ ଶୁଦ୍ଧ ହେବ। ପଞ୍ଚମ ସାଧନରେ କହିଲେ ଭଗବାନ ଶଙ୍କର, ପାପୌଘ ପରିଧୂୟତାମ। ଆମ ମନରେ ଥିବା ମଳିନତା, ସ୍ୱାମୀ ବିବେକାନନ୍ଦ କହନ୍ତି, ନିଜକୁ ପାପୀ ବୋଲି ଭାବିବା ହିଁ ପାପ। All expansion is life, all contraction is death. ସଂକୀର୍ଣ୍ଣ ମନୋଭାବ ସମ୍ପନ୍ନ ହେବାଟା ହିଁ ପାପ। ତେଣୁ ପାପୌଘ ପରିଧୂୟତାମ, ଅଜ୍ଞାନ ହିଁ ସବୁ ପାପର ମୂଳ କାରଣ। ଆତ୍ମବିଷୟକ ଅନବୋଧ ହିଁ ସବୁ ମୂଳ କାରଣ, ସେ ହିଁ ପାପର ଉତ୍ପାଦକ। ବେଦ ବିହିତ କର୍ମାନୁଷ୍ଠାନ କରିବା ପରେ, ଈଶ୍ୱରାର୍ପଣ କରିଦେବା ପରେ ଆପେ ଆପେ ସେ ମନରେ ଥିବା ସଂକୀର୍ଣ୍ଣତା ଦୂରୀଭୂତ ହେଇଯାଏ। ତେଣୁ ଭଗବାନ ଶଙ୍କର କହୁଛନ୍ତି, ପାପୌଘ ପରିଧୂୟତାମ, ପାପ ସମୂହକୁ ମନ ଭିତରୁ ଧୋଇ ଦିଅ। ମନରେ ଥିବା ସଂକୀର୍ଣ୍ଣତା, ମନରେ ଥିବା ଦୁର୍ବଳତା, ମନରେ ଥିବା ହୀନମନ୍ୟତା, ମନରେ ଥିବା ଅଜ୍ଞାନ ଭାବ, ପରଶ୍ରୀ କାତରତା, ଯାହା ଯାହା ଆମକୁ ଜଗତ ସାର୍ କହୁଥିଲେ ଷୋଡ଼ଶ ଅଧ୍ୟାୟ, ଦୈବୀ ସମ୍ପଦ, ଆସୁରୀ ସମ୍ପଦ, ଏସବୁ ଏ ଆସୁରୀ ସମ୍ପଦକୁ ପରିଧୂୟତା, ଧୋଇଦେବା। ଯେମିତି ଗୋଡ଼ରେ ମଳି ଲାଗିଲେ ଆମେ ଗୋଡ଼କୁ ଧୋଇ ଦଉଛୁ, ସେମିତି ଈଶ୍ୱରଙ୍କୁ ଅର୍ପଣ କରିଦେଲେ କର୍ମ ଆପେ ଆପେ ମନ ଭିତରେ ଥିବା ସଂକୀର୍ଣ୍ଣତା ଧୋଇ ହେଇଯିବ। ଷଷ୍ଠରେ କହିଲେ ଭବସୁଖେ ଦୋଷୋନୁସନ୍ଧୀୟତାମ, ସାଂସାରିକ ସୁଖରେ ଦୋଷର ଅନୁସନ୍ଧାନ କରିବା। ସଂସାରରେ ରହିବା କିନ୍ତୁ ସଂସାରର ଦୁଃଖ ସୁଖ ଦ୍ୱାରା ଅଭିଭୂତ ହେବ ନାହିଁ। ସୁନ୍ଦର କଥାଟିଏ ରାମକୃଷ୍ଣ ପରମହଂସ କହନ୍ତି, ସାବଧାନ, ନୌକା ପାଣିରେ ରହିଲେ କିଛି କ୍ଷତି ନାହିଁ, ସାବଧାନ ନୌକା ଭିତରେ ଯେମିତି ପାଣି ନ ପଶେ। ସାଧକ ସଂସାର ଭିତରେ ରହିଲେ କିଛି କ୍ଷତି ନାହିଁ, କିନ୍ତୁ ସଂସାରର ଧର୍ମ ସାଗର ଭିତରେ ସାଧକ ଭିତରେ ନ ପଶୁ। ଏଇଟା ହେଉଛି ଭବ ସୁଖେ ଦୋଷ ଅନୁସନ୍ଧୀୟତା। ପ୍ରତ୍ୟେକ ସାଂସାରିକ ସୁଖ ଦୋଷପୂର୍ଣ୍ଣ, ଏଇଭଳି ଅନୁସନ୍ଧାନ କରିବା। ଏଇଟା ହିଁ ହେଉଛି ଅନୁସନ୍ଧାନ, ମାନେ ଆତ୍ମସଂଶୋଧନ, ଯେଉଁ ଅନ୍ତଃକରଣର ନିର୍ମଳତା ସମ୍ପାଦନ କରିବା ଏବଂ ଇନ୍ଦ୍ରିୟ, ଦେହ, ମନ, ପ୍ରାଣ, ବୁଦ୍ଧି ଇତ୍ୟାଦି ଜଡ଼ ପଦାର୍ଥର ସଂକୀର୍ଣ୍ଣତାକୁ ଅତିକ୍ରମ କରିବା। ଏଇ ହେଉଛି ଦୋଷ ଅନୁସନ୍ଧୀୟତାମ। ଆତ୍ମେଚ୍ଛା ସପ୍ତମରେ କହିଲେ ଆତ୍ମେଚ୍ଛା ବ୍ୟବସୀୟତାମ, ଆତ୍ମାର ଇଚ୍ଛା ବା ଜିଜ୍ଞାସା। ନିର୍ମଳ ମନ ଆମର ଯାହା ଚାହୁଁଛି, ଯାହା ଇଚ୍ଛା କରୁଛି, ଯାହା ଜିଜ୍ଞାସା କରୁଛି, ସେଇ ଆତ୍ମ ବିଷୟକ ଜିଜ୍ଞାସା ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା କୁହାଯାଇଛି। କୋ ନଃ ଆତ୍ମା କିಂ ବ୍ରହ୍ମ କେନେ ଶୀତಂ ପତତି ପ୍ରେଷିତଂ ମନଃ। ଋଷିମୁନିମାନେ ଯାଇ ପଚାରିଲେ ଗୁରୁଦେବଙ୍କୁ କେନ ଉପନିଷଦରେ, କେନେ ଶୀତಂ ପତତି ପ୍ରେଷିତଂ ମନଃ, କାହା ଦ୍ୱାରା ପ୍ରେରିତ ହେଇକିରି ମନ ସବୁ ଜାଣିବାକୁ ଇଚ୍ଛା କରୁଛି। କୋ ନଃ ଆତ୍ମା କିಂ ବ୍ରହ୍ମ, ଆମର ଆତ୍ମା କିଏ, ବ୍ରହ୍ମ କିଏ? ନିର୍ମଳ ଅନ୍ତରରେ ନିର୍ମଳ ମନ ଧରିଲେ ସେଇଭଳି ଜିଜ୍ଞାସା ଭାବ ଉତ୍ପନ୍ନ ହେବ, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା। ସାଧନ ଚତୁଷ୍ଟୟ ଦ୍ୱାରା ସମସ୍ତ ଦୋଷ ଅପାକୃତ ହେଇଗଲା ପରେ ଜଣେ ବ୍ୟକ୍ତି ବ୍ରହ୍ମ ବିଷୟକ ଆତ୍ମ ବିଷୟକ ଜିଜ୍ଞାସା କରିବ। ଯଦି ମନ ଅଶୁଦ୍ଧ ଥିବ ତାହେଲେ ଅଶୁଦ୍ଧ ଜିଜ୍ଞାସା ଆସିବ। ମଦ ବୋତଲ କୋଉଠି ଅଛି, ଚୋରି ବିଦ୍ୟା କୋଉଠି ଅଛି, ମନେ ପକେଇବ। ଯାହା ହେଉ ଆତ୍ମେଚ୍ଛା ବ୍ୟବସୀୟତା ସପ୍ତମ ସାଧନ ଏଇ ପ୍ରଥମ ଶ୍ଲୋକରେ କହିଛନ୍ତି। ଏବଂ ପ୍ରଥମ ଶ୍ଲୋକର ଶେଷ ପର୍ଯ୍ୟାୟରେ ଅଷ୍ଟମ ସାଧନରେ କହୁଛନ୍ତି ଭଗବାନ ନିଜ ଗୃହା ତୂର୍ଣ୍ଣಂ ବିନିର୍ଗମ୍ୟତାମ। ଏଇ ପଦଟିକି ନେଇକିରି ବହୁତ ବିବାଦ ସୃଷ୍ଟି ହେଲା ଯେ ଆମେ ନିଜ ଘର କାହିଁ ଛାଡ଼ିଦେବୁ। ନା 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 ନା, ନିଜ ଘର ଛାଡ଼ିବା ପାଇଁ କୁହାଯାଉନି, ସଂକୀର୍ଣ୍ଣ ପରିବେଶକୁ ଛାଡ଼ିଦିଅ। ନିଜ ଗୃହାତ, ମୁଁ ଏଇ ଶରୀର ଭିତରେ କେବଳ ଅଛି, ବାହାରେ ନାହିଁ, ଏଭଳି ଭାବନାକୁ ପରିତ୍ୟାଗ କରିବା। ଅହମେବେଦಂ ସର୍ବಂ ଅହಂ ଆତ୍ମା ଗୁଡ଼ାକେଶ ସର୍ବଭୂତ ଶୟସ୍ଥିତ ଅହಂ ଆଦିରି ଭୂତାନାಂ ମଧ୍ୟ ଏବ ଚ ଅହಂ ପୁରସ୍ତାତ୍ ଅହಂ ସର୍ବତ୍ର ଆତ୍ମୈବେଦମ ସର୍ବಂ, ଏଇଭଳି ଭାବନା ରଖିବା। ଯଦି ଆମେ ଦେହ, ମନ, ଇନ୍ଦ୍ରିୟ, ପ୍ରାଣ ରୂପକ ସଂକୀର୍ଣ୍ଣ ଗୃହରେ ରହିଯିବୁ ତାହେଲେ ମହାନ ବ୍ରହ୍ମାନୁଭୂତି ହେବ କେମିତି? ତେଣୁ ଭଗବାନ ଶଙ୍କର ପ୍ରତୀକ ଭାବରେ କହୁଛନ୍ତି ନିଜ ଗୃହା ତୂର୍ଣ୍ଣମ ବିନିର୍ଗମ୍ୟତା। ତାମାନେ ସତ୍ସଙ୍ଗ, ଈଶ୍ୱର ଉପାସନା, ବେଦାଧ୍ୟୟନ, ବୈରାଗ୍ୟ, ସେବା, ବେଦାନ୍ତ ବାକ୍ୟର ବିଚାର, ଅହଙ୍କାର ପରିତ୍ୟାଗ, ଉଦାସୀନତା, ଶ୍ରଦ୍ଧା, କର୍ମଫଳ ତ୍ୟାଗ, ଏଇଭଳି କଲେ ଆପେ ଆପେ ଆତ୍ମତତ୍ତ୍ୱର ଉପଲବ୍ଧି ହେବ। ଏବଂ ନିଜର ସଂକୀର୍ଣ୍ଣ ଭାବତିକାର କହୁଛନ୍ତି ଅହಂ ଏହି ବାସ୍ମି ସଦନେ ଜାନାନ, ମୁଁ ଏଇ ଘରେ ଅଛି ନା, ମୁଁ ଏଇ ଘରେ ଅଛି ଯେ ମୋ ସ୍ୱରୂପଟା ହେଉଛି ମହାନ। ମହାକାଶଟା ଘଟ ଉପାଧି ଦ୍ୱାରା କେବଳ ଘଟାକାଶ ବୋଲି ପରିଚିତ ହେଉଛି। ଘଟ ରୂପକ ଉପାଧି କଟିଗଲେ ସେ ମହାକାଶରେ ମିଶିଯିବ। ଚୈତନ୍ୟଟି ଦେହ, ଇନ୍ଦ୍ରିୟ, ମନ ଦ୍ୱାରା ସଂକୁଚିତ ହେଇଛି। ପୁଣି ସଂକୋଚ ଭାବ ଉପାଧି କଟିଗଲେ ସେ ମହାକାଶ ଭଳି ବ୍ୟାପକ ହେଇଯିବ। ତେଣୁ ଅହಂ ବ୍ରହ୍ମାସ୍ମି ଭାବଟା ଉପାଧି କଟିଲେ ହିଁ ହେବ। ସେଇଟା ହେଉଛି ଭଗବାନ ଶଙ୍କରଙ୍କର ବକ୍ତବ୍ୟ, ନିଜ ଗୃହାତ ତୂର୍ଣ୍ଣମ ଖୁବ୍ ଶୀଘ୍ର, ଯଦହରେବ ବିରଜେତ ତଦହରେବ ପ୍ରବ୍ରଜେତେ। ଯୋଉ କ୍ଷଣି ମନରେ ବୈରାଗ୍ୟ ଭାବ ଆସିଲା ସେଇ କ୍ଷଣି ସଂକୀର୍ଣ୍ଣତାକୁ ପରିତ୍ୟାଗ କରିଦେବା।
ବାରମ୍ବାର ଶିବାନନ୍ଦ ବି ସେୟା କହୁଛନ୍ତି ବାରମ୍ବାର ଯେ ଏଇ କ୍ଷଣି ବୈରାଗ୍ୟ ଆସିଲା, ଏଇ କ୍ଷଣି ଆମେ ଈଶ୍ୱରଙ୍କୁ ପାଇବା ପାଇଁ ଉତ୍କଣ୍ଠିତ ହେବା, ସମୟ ଆଉ ନାହିଁ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବର୍ତ୍ତମାନ ଆମେ ଦ୍ୱିତୀୟ ସାଧନ ପଞ୍ଚକୁ ଆସିବା, ସମୟ ସଂକ୍ଷିପ୍ତ। ସଙ୍ଗଃ ସତ୍ସୁ ବିଧୀୟତାಂ ଭଗବତୋ ଭକ୍ତିର୍ଦୃଢ଼ାଧୀୟତାಂ ଶାନ୍ତ୍ୟାଦି ପରିଚୀୟତାಂ ଦୃଢ଼ତରಂ କର୍ମାସୁ ସନ୍ତ୍ୟଜ୍ୟତାಂ ସଦ୍ବିଦ୍ୱାନ ଉପସର୍ପ୍ୟତାಂ ଅନୁଦିନಂ ତତ୍ପାଦୁକା ସେବ୍ୟତାಂ ବ୍ରହ୍ମୈକାକ୍ଷରମର୍ଥ୍ୟତାಂ ଶ୍ରୁତିଶିରୋ ବାକ୍ୟಂ ସମାକର୍ଣ୍ୟତାಂ। ପ୍ରଥମ ନବମ ସାଧନରେ କହୁଛନ୍ତି ସଙ୍ଗଃ ସତ୍ସୁ ବିଧୀୟତାಂ। କେତେ ବିଷୟ ଆମେ ପଢୁଛେ ସତ୍ସଙ୍ଗ ବିଷୟରେ। କ୍ଷଣମିହ ସଜ୍ଜନ ସଙ୍ଗତି ଏକା ଭବତି ଭବାନବତରଣେ ନୌକା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱം, ସତ୍ସଙ୍ଗ କରିବା ପାଇଁ କୁହାଗଲା ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱം, ନିଃସଙ୍ଗତ୍ୱେ ନିର୍ମୋହତ୍ୱം, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱം, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ସତ୍ସଙ୍ଗ କ'ଣ ଆମକୁ ନଦେଲା? ସତ୍ସଙ୍ଗ କରିବା ଦ୍ୱାରା ସଙ୍ଗ ସତ୍ସୁ ବିଧୀୟତାମ। ସତ୍ସଙ୍ଗ କଲେ କ'ଣ ହବ ନା ଭଗବତ ଭକ୍ତିରେ ଦୃଢ଼ାଧୀୟତାମ। ସତ୍ସଙ୍ଗ କଲେ ପ୍ରତିଦିନ ଆମର ଭକ୍ତି ବୃଦ୍ଧି ହବ, ଭଗବାନଙ୍କ ଠାରେ ଅଚଳା ଭକ୍ତି, ଅନନ୍ୟ ଭକ୍ତି ଆମର ଆସିଯିବ। ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଭଗବାନଙ୍କର ଭକ୍ତି ଯଦି ଦୃଢ଼ ହେଇଗଲା, ତାହେଲେ ଦୃଢ଼ ଆଧୀୟତା, ଭଗବାନଙ୍କର ଦୃଢ଼ ଭକ୍ତିକୁ ଧାରଣ କରିବା, ଅନନ୍ୟ ଭକ୍ତି ଯାହା କୁହାଯାଉଛି, ଅବ୍ୟଭିଚାରିଣୀ ଭକ୍ତି ଯେଉଁ କୁହାଯାଉଛି, ଭକ୍ତ୍ୟା ମାଂ ଅଭିଜାନାତି ଯାବାନ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାಂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ତାପରେ କ'ଣ ହବ ନା ଶାନ୍ତ୍ୟାଧି ପରିଚୀୟତା, ସମ ଦମ ଉପରେ ତ ଦୀକ୍ଷା ଏସବୁ ଆସିଯିବ, ମନ ଶାନ୍ତ ହେଇଯିବ। ଶାନ୍ତ ହେଇଗଲା ପରେ ଦୃଢ଼ତରମ କର୍ମାସୁ ସନ୍ତ୍ୟଜ୍ୟତା, କାମ୍ୟକର୍ମ ଆପେ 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 ନଷ୍ଟ ହେଇଯିବ। କାମ୍ୟକର୍ମ ପ୍ରତି ଆଉ ଆଶା ଆକାଂକ୍ଷା ରହିବ ନାହିଁ। ଯେତେବେଳେ ରହିବ ନାହିଁ, ତାପରେ କ'ଣ କରାଯିବ ନା ସଦବିଦ୍ୱାନ ଉପସର୍ପ୍ୟତାମ, 13 ନମ୍ବର ସଦବିଦ୍ୱାନ ଉପସର୍ପ୍ୟତାମ। ଆମେ ସଜ୍ଜନଙ୍କୁ ଦେଖନ୍ତୁ, ସେ ସତ୍ସଙ୍ଗ ବିଷୟରେ ଦୁଇଥର କହିଲେ, ତାପରେ ଗୁରୁତ୍ୱ ଦେଇକି ସଦବିଦ୍ୱାନ ଉପସର୍ପତାମ, ଯିଏ ସତରେ ଅଛନ୍ତି ବିଦ୍ୱାନ ଜ୍ଞାନୀ, ତାଙ୍କ ନିକଟକୁ ଯିବା। ଅନୁଦିନମ ତତ୍ପାଦୁକା ସେବ୍ୟତାମ, ସେଇ ସଦ୍ଗୁରୁଙ୍କର ପାଦୁକା ସେବନ କରିବା, ସେବା କରିବା। ଭଗବାନ ଶଙ୍କର ତାଙ୍କର ଗୁରୁ ଗୋବିନ୍ଦ ପାଦକୁ ଲକ୍ଷ୍ୟ କରି କହିଛନ୍ତି, ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତ ସଂସାରାଦଚିରାଦ୍ଭବ ମୁକ୍ତ ସେନ୍ଦ୍ରିୟ ମାନସ ନିୟମାଦେବಂ ପଶ୍ୟତି ନିଜ ହୃଦୟସ୍ଥಂ ଦେବಂ। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତ, ଯେ ଗୁରୁଙ୍କର ଚରଣରେ ନିର୍ଭୟ ଭକ୍ତ ହେଇଗଲା, ସେ ସଂସାରରୁ ତରିଯିବ। ଯେମିତି ଆମର କୁହାଯାଇଛି, ଗୋଟିଏ କଥାଟି ମନେ ପଡ଼େ, ମଣିରତ୍ନ ମାଳାରେ ପ୍ରଶ୍ନୋତ୍ତର ରତ୍ନମାଳିକାରେ ଭଗବାନ ଶଙ୍କର କହିଛନ୍ତି, ତିନୋଟି ପର୍ଯ୍ୟାୟରେ ଶିଷ୍ୟ ପ୍ରଶ୍ନ କଲେ ଭଗବାନ ଗୁରୁଦେବ ଗୋଟିଏ ଶବ୍ଦରେ ତାର ଉତ୍ତର ଦେଲେ। କ'ଣ ପଚାରିଲେ ଶିଷ୍ୟ? ଅପାର ସଂସାର ସମୁଦ୍ର ମଧ୍ୟେ ସଂମଜ୍ଜତୋ ମେ ଶରଣಂ କିମସ୍ତି ଗୁରୁ କୃପାଳୋ କୃପୟା ବଦୈତତ। ଏତିକି ପଚାରିଲେ ଶିଷ୍ୟ। ଗୁରୁ କ'ଣ କହିଲେ? ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା। ଅପାର ସଂସାର ସମୁଦ୍ର ମଧ୍ୟେ, ହେ ଗୁରୁଦେବ, ଶିଷ୍ୟ ପଚାରୁଛନ୍ତି, ହେ ଗୁରୁଦେବ, ଏ ବିଶାଳ ସାଗରରେ ମୁଁ ଭାସୁଛି, ଅଜ୍ଞାନ ସାଗରରେ, ସଂସାର ସାଗରରେ, ଅସାର ସଂସାର ସମୁଦ୍ର ମଧ୍ୟେ ସଂମଜ୍ଜତୋ ମେ ଶରଣମ କିମସ୍ତି, ମୁଁ ତ ମଜି ଯାଇଛି, ଶରଣ କିଏ ଅଛନ୍ତି ମୋତେ ଟିକେ ବତେଇ ଦିଅନ୍ତୁ। କେଡ଼େ ବିନମ୍ର ଭାବରେ ଶିଷ୍ୟ ଗୁରୁଙ୍କୁ ପଚାରୁଛନ୍ତି, ଗୁରୁ କୃପାଳୋ କୃପୟା ବଦୈତତ, ହେ କୃପାମୟ ଗୁରୁଦେବ, ମୋତେ ଆପଣ କୃପା କରି କୁହନ୍ତୁ ସଂସାର ସାଗରରୁ ମୁଁ କେମିତି ଉଦ୍ଧାର ପାଇବି।
ଗୁରୁ ତ କୃପାମୟ, ଅଭୟଦାତା, ଶିଷ୍ୟବତ୍ସଳ। ଅତି ସୁନ୍ଦର ଭାବରେ ଗୁରୁ ଗୋଟିଏ ଶବ୍ଦରେ କହିଲେ, ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା। ବିଶ୍ୱେଶ୍ୱରଙ୍କର ପାଦାମ୍ବୁଜ ରୂପକ ଦୀର୍ଘ ନୌକା, ସେଇଟା ହିଁ ହେଉଛି ତୋ ପାଇଁ ବଡ଼ ଅବଲମ୍ବନ। ଯେମିତିକି ଲେଖିଛନ୍ତି ଭଗବାନ ଶଙ୍କର, ଲେଖିଛନ୍ତି ଲକ୍ଷ୍ମୀ ନୃସିଂହ ସ୍ତୋତ୍ରରେ, ସଂସାର ସାଗର ବିଶାଳ କରାଳ କାଳ ନକ୍ରଗ୍ରହ ଗ୍ରସନ ନିଗ୍ରହ ବିଗ୍ରହସ୍ୟ ବ୍ୟଗ୍ରସ୍ୟ ରାଗରସ ନୋର୍ମେ ନିପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ତେଣୁ ଯାହା ହଉ, ସଦବିଦ୍ୱାନ ଉପସର୍ପ୍ୟତାଂ ଅନୁଦିନମ ତତ୍ପାଦୁକା ସେବ୍ୟତା। ହେଇଥିପାଇଁ ଆମେ ଗୁରୁଙ୍କର ପାଦପଦ୍ମକୁ ସେବା କରୁଛେ। ସେବା କଲେ କ'ଣ ହବ ନା, ଗୁରୁ ଆମକୁ ବ୍ରହ୍ମଜ୍ଞାନ ଦେବେ। ବ୍ରହ୍ମୈକାକ୍ଷରମର୍ଥ୍ୟତାମ, ତାଙ୍କଠୁ ଅକ୍ଷର ବ୍ରହ୍ମ ବିଷୟରେ ଆମେ ପ୍ରାର୍ଥନା କରିବା, ହେ ଗୁରୁଦେବ, ଆମକୁ ବ୍ରହ୍ମଜ୍ଞାନ, ଶ୍ରେଷ୍ଠ ଜ୍ଞାନ, ପରମାର୍ଥ ଜ୍ଞାନ, ଶାଶ୍ୱତ ଜ୍ଞାନ ପ୍ରଦାନ କରନ୍ତୁ। ଗୁରୁ କହିଲେ, ଗୁରୁ କ'ଣ ଧନରତ୍ନ ଖାଲି ଦେବେ କି ନା? ଗୁରୁ ଦେବେ ଦିବ୍ୟ ଦିବ୍ୟ ଜ୍ଞାନ ପ୍ରଦାନ କରିବେ। ଦିବ୍ୟ ଚକ୍ଷୁ ଯାହା ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ ଅର୍ଜୁନକୁ, ଯାହା ଅନ୍ୟ ଗୁରୁମାନେ ଦେଇଥିଲେ ଶିଷ୍ୟମାନଙ୍କୁ। ତାପରେ କହିଲେ ଶ୍ରୁତି ଶିରୋ ବାକ୍ୟମ ସମାକର୍ଣ୍ୟତାମ। 16 ନମ୍ବର ସାଧନ ଇଏ, ଶ୍ରୁତି ଶିରୋ ବାକ୍ୟମ ସମାକର୍ଣ୍ୟତାମ। ଶ୍ରୁତି ଶିର କହିଲେ ଶ୍ରୁତି ଶିକ୍ଷା ବା ବେଦାନ୍ତ। ବେଦାନ୍ତ ବାକ୍ୟକୁ ଆମେ ସ୍ମରଣ କରିବା ଏବଂ ଉଚ୍ଚାରଣ କରିବା। ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନମ ବ୍ରହ୍ମ ବିଜ୍ଞାନମ ଆନନ୍ଦମ ବ୍ରହ୍ମ ଏକମେବ ଦ୍ୱିତୀୟମ ବ୍ରହ୍ମ ସର୍ବଂ ଖଲ୍ୱିଦಂ ବ୍ରହ୍ମ। ଏସବୁ ମହାବାକ୍ୟ ଅନୁଶୀଳନ କରିବା ଆମେ, ଅପରୋକ୍ଷ ଅନୁଭୂତି ହେବ, ଅଖଣ୍ଡାର୍ଥ ବୋଧ ହେବ ଗୁରୁମୁଖରୁ ଶୁଣିଲା ପରେ। 16 ନମ୍ବର ସରିଗଲା। ତୃତୀୟ ଶ୍ଲୋକରେ କହୁଛନ୍ତି ବାକ୍ୟାର୍ଥଶ୍ଚ ବିଚାର୍ଯ୍ୟତାମ ଶ୍ରୁତିଶିର ପକ୍ଷ ସମାଶ୍ରିୟତାମ। ବାକ୍ୟର ଅର୍ଥକୁ ବିଚାର କରିବା ମାନେ ଖାଲି ଶୁଣିଦେଲେ ହେବନି। ଶ୍ରୁତିଶିର ବେଦାନ୍ତ ବାକ୍ୟ ତାକୁ ବିଚାର କରିବା। ବାକ୍ୟାର୍ଥ ବିଚାରଣା ବ୍ୟବସାନ ନିର୍ବୃତା ହି ବ୍ରହ୍ମାବଗତି। ବାକ୍ୟର, ବେଦାନ୍ତ ବାକ୍ୟର ବିଚାର କଲେ ବ୍ରହ୍ମାନୁଭୂତି ହେବ। ସେଇଥିପାଇଁ ଆମର ବିବେକ ଚୂଡ଼ାମଣିରେ କହିଛନ୍ତି ଭଗବାନ ଶଙ୍କର, ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନମୁତ୍ତମಂ ତେନ ଆତ୍ୟନ୍ତିକ ସଂସାର ଦୁଃଖ ନାଶ ଭବତ୍ୟନୁ। ବେଦାନ୍ତ ବାକ୍ୟର ବିଚାର କଲେ ଉତ୍ତମ ଜ୍ଞାନ, ସର୍ବଶ୍ରେଷ୍ଠ ଜ୍ଞାନ, ଦିବ୍ୟ ଜ୍ଞାନ, ଶାଶ୍ୱତ ଜ୍ଞାନ, ବ୍ରହ୍ମ ଜ୍ଞାନ ଉତ୍ପନ୍ନ ହୁଏ। ସେଥିପାଇଁ ଶ୍ରୁତିଶିର ପକ୍ଷ ସମାଶ୍ରିୟତାମ, ବେଦାନ୍ତ ପକ୍ଷକୁ ଆଶ୍ରୟ କରିବା। ଯେହେତୁ ବେଦାନ୍ତ ବ୍ୟାଖ୍ୟାନ, ତେଣୁ ବେଦାନ୍ତ ପକ୍ଷକୁ ଆଶ୍ରୟ କରିବା ଆମର ପ୍ରଧାନ କାମ। ଆଉ କ'ଣ କରିବା? ଭଗବାନ କହୁଛନ୍ତି ଶଙ୍କର, ଦୁସ୍ତର୍କାଦ ସୁବିରମ୍ୟତାମ। ତର୍କ ଯୋଡ଼ିଏ ଅଛି, ଗୋଟେ କୁତର୍କ, ଗୋଟେ ଉତ୍ତମ ତର୍କ। କୁତର୍କଟା ହେଲା ବେଦ ବିରୁଦ୍ଧ ତର୍କ, ସୁତର୍କଟା ହେଲା ବେଦାନୁକୂଳ ତର୍କ। ଭଗବାନ ଶଙ୍କର କହୁଛନ୍ତି ଶ୍ରୁତିଶିର ଶ୍ରୁତିମତ ତର୍କ ଅନୁସନ୍ଧୀୟତା। ଶ୍ରୁତି ଯାହାକୁ ଅନୁମୋଦନ କରୁଛି ତର୍କ, ତାକୁ ହିଁ ଅନୁସନ୍ଧାନ କରିବା, ଆଉ ଶ୍ରୁତି ପ୍ରତିକୂଳକୁ ପରିତ୍ୟାଗ କରିବା। ଆଉ କ'ଣ କରିବା? ବ୍ରହ୍ମୈବାସ୍ମି ବିଭାବ୍ୟତାମ। ମୁଁ ସେଇ ବ୍ରହ୍ମଙ୍କର ସ୍ୱରୂପ ଅଟେ, ଅହಂ ବ୍ରହ୍ମାସ୍ମି। ପ୍ରତି ମୁହୂର୍ତ୍ତରେ ଆମେ ତାକୁ ଭାବିବା। ଅସଙ୍ଗୋହଂ ଅସଙ୍ଗୋହଂ ଅସଙ୍ଗୋହಂ ପୁନଃ ପୁନଃ ସଚ୍ଚିଦାନନ୍ଦ ରୂପୋହಂ ଅହମେବାହମବ୍ୟୟ। ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟେକ ଜ୍ୟୋତି ପରାତ୍ପର ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତିରାତ୍ମ ଜ୍ୟୋତି ଶିବସ୍ମହಂ। ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଏଇଭଳି ବ୍ରହ୍ମୈବାସ୍ମି ବିଭାବ୍ୟତ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବ୍ରହ୍ମଚିନ୍ତନରେ ଲୀନ ହେବା। ଅହରହ ଗର୍ବ ପରିତ୍ୟଜତାମ। ଏଇ ଶରୀର, ମନ, ବୁଦ୍ଧିକୁ ନେଇକିରି ଆମେ ଗର୍ବ ଯୋଉ କରୁଛୁ, ମୁଁ ଏଇସା କରିଦେଲି, ଏଇସା କରିଦେଲି, ଏଇସା କରିଦେଲି, 50 ଖଣ୍ଡ ବହି ଲେଖିଦେଲି ବା ଏମିତି ଭାଷଣ ଦେଇଦେଲି, ଏମିତି ସମ୍ମାନ ଗୁଡ଼ିଏ ପାଇଗଲି, ଏଗୁଡ଼ା ସବୁ ହେଉଛି ଗର୍ବ। ଏଗୁଡ଼ା କିଛି ଆବଶ୍ୟକ ନାହିଁ, ସବୁ ଭଗବାନଙ୍କର ବିଭୂତି। ଅହରହ ଗର୍ବ ପରିତ୍ୟଜ୍ୟତାମ।
ଦେହେ ଅହଂମତି ରୁଜ୍ୟତାମ, ଶରୀରରେ ଯେଉଁ ଅହಂ ବୁଦ୍ଧି ଅଛି ଆମର, ଅହଂ ଏହି ବାସ୍ମି ସଦନେ ଜାନାନ, ଯାହା ଭାଗବତକାର କହୁଛନ୍ତି, ଦେହକୁ ନେଇକିରି ଆମେ ଯେଉଁ ଗର୍ବ କରୁଛୁ, ମନକୁ ନେଇ ଯେଉଁ ଗର୍ବ କରୁଛୁ, ଜାତିକି ନେଇକି ଯେଉଁ ଗର୍ବ କରୁଛୁ, ପଦବୀକୁ ନେଇ ଯେଉଁ ଗର୍ବ କରୁଛୁ, ତାକୁ ଖୁବ୍ ଶୀଘ୍ର ପରିତ୍ୟାଗ କରିବା। ଆଉ ବୁଦ୍ଧ ଜନେଇ ବାଦ ପରିତ୍ୟଜ୍ୟତାମ, ପଣ୍ଡିତମାନଙ୍କ ସାଙ୍ଗରେ କେତେବେଳେ ବାଦ ବିବାଦ କରିବା ନାହିଁ, ତାଙ୍କୁ ଜିଜ୍ଞାସା କରିବା, ସେ ଆମକୁ କହିବେ, କହିଲେ ଆମେ ଶୁଣିବା, ପାଳନ କରିବା। 24ଟି ସରିଲା। 25 ନମ୍ବର ଚତୁର୍ଥ ଶ୍ଲୋକରେ କହୁଛନ୍ତି ଭଗବାନ ଶଙ୍କର, କ୍ଷୁଦ୍ବ୍ୟାଧିଶ୍ଚ ଚିକିତ୍ସତାಂ ପ୍ରତିଦିନಂ ଭିକ୍ଷୌଷଧଂ ଭୁଜ୍ୟତାಂ ସ୍ୱାଦ୍ୱନ୍ନಂ ନ ତୁ ଯାଚ୍ୟତାಂ ବିଧିବଶାତ୍ ପ୍ରାପ୍ତେନ ସନ୍ତୁଷ୍ୟତାಂ ଶୀତୋଷ୍ଣାଦି ବିସହ୍ୟତାଂ ନ ତୁ ବୃଥା ବାକ୍ୟಂ ସମୁଚାର୍ଯ୍ୟତାಂ ଔଦାସୀନ୍ୟମଭୀପ୍ସ୍ୟତାಂ ଜନକୃପା ନୈଷ୍ଠୁର୍ଯ୍ୟମୁତ୍ସୃଜ୍ୟତାಂ। ଚତୁର୍ଥ ଶ୍ଲୋକରେ କହୁଛନ୍ତି, କ୍ଷୁଧା ରୂପକ ବ୍ୟାଧିକୁ ପ୍ରତ୍ୟହ ଚିକିତ୍ସା କରିବା ମାନେ କେମିତି? ଭିକ୍ଷା ରୂପକ ଔଷଧକୁ ସେବନ କରି, ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାନ୍ନ ପୂର୍ଣ୍ଣେଶ୍ୱରୀ। ଭଗବାନ ଶିବ ବି ମାଗିଥିଲେ ଅନ୍ନପୂର୍ଣ୍ଣାଙ୍କୁ ଭିକ୍ଷା। ଭିକ୍ଷା କାହିଁକି ଦିଆଯାଏ? ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ମୋ ମନରେ ଜ୍ଞାନ ଆଉ ବୈରାଗ୍ୟ ଉତ୍ପନ୍ନ କେମିତି ହେବ, ସେଇଥିପାଇଁ ଭିକ୍ଷାକୁ ମାଗୁଛି। ଖାଲି ପାଟି ସ୍ୱାଦ କରିବା ପାଇଁ ଭିକ୍ଷା ମାଗୁନି, ବା ଟେଷ୍ଟ କରିକିରି ହଁ ଭଲ ବାହାଘର କରିଥିଲା, ଟେଷ୍ଟ କରିଥିଲା, ଏମିତି ନୁହେଁ। ଜ୍ଞାନ ବୈରାଗ୍ୟ ଉତ୍ପନ୍ନ କେମିତି ହେବ, ସେଇଭଳି ଭିକ୍ଷା ଆମର ଦରକାର। ସେ ଭିକ୍ଷା ତ ଆମର ବଫେ ସିଷ୍ଟମରେ ହେଇପାରିବନି କେବେ ହେଲେ। ଯାହା ପ୍ରତିଦିନ ଭିକ୍ଷୌଷଧଂ ଭୁଜ୍ୟତାମ, ଆମେ ପ୍ରତିଦିନ ଭିକ୍ଷା ରୂପକ ଔଷଧକୁ ସେବନ କରିବା। ସ୍ୱାଦ୍ୱନ୍ନମ ନତୁ ଯାଚ୍ୟତାମ, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରତି ଆଶା ରଖିବା ନାହିଁ। ବିଧିବଶାତ ପ୍ରାପ୍ତେନ ସନ୍ତୁଷ୍ୟତାମ, ଯାହା ମିଳିଲା, ଯେବା ମିଳିବ ଅକସ୍ମାତେ ଭୋଜନ କରିବ ନିମନ୍ତେ ତନ୍ନିମନ୍ତେ କାଇ। ତେଣୁ ବିଧିବଶାତ ପ୍ରାପ୍ତେନ ସନ୍ତୁଷ୍ୟତା, ଯାହା ଆମକୁ ଭଗବାନ ଦେଲେ, ଦୈବ ଦେଲେ, ସନ୍ତୁଷ୍ଟ ହେଇଯିବା। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଶୀତୋଷ୍ଣାଦି ବିଷହ୍ୟତା, ଶୀତ ଉଷ୍ଣ ସହିଯିବା, ବୃଥା ବାକ୍ୟ ଉଚ୍ଚାରଣ କରିବା ନାହିଁ। ଔଦାସୀନ୍ୟମ ଅଭୀପ୍ସତା, ପୁଣି ଉଦାସୀନ ବଦାସୀନ ରହିବା, ନିରପେକ୍ଷ ରହିବା, କାହା ପ୍ରତି ଢଳିଯିବା ନାହିଁ। ଜନକୃପା ନୈଷ୍ଠୁର୍ଯ୍ୟ ଉତ୍ସୃଜ୍ୟତା, କାହାକୁ ଆମେ କୃପା କରିଦେବୁ ସେଭଳି ଭାବନା ରଖିବା ଦରକାର ନାହିଁ। କାହାକୁ ସହାନୁଭୂତି କରିଦେବୁ ତାକୁ ମଧ୍ୟ ଦରକାର ନାହିଁ କରିବା। କାହା ପ୍ରତି ନିଷ୍ଠୁରତା ମଧ୍ୟ ରଖିବା ନାହିଁ। ଚତୁର୍ଥ ଶ୍ଲୋକ ପରେ ଅନ୍ତିମ ଶ୍ଲୋକରେ ସମୟ ହେଇଯାଉଛି। ଅନ୍ତିମ ଶ୍ଲୋକରେ ଭଗବାନ ଶଙ୍କର କହୁଛନ୍ତି, ଆମର 4 8 ଚଉ 32ଟି ଗଲା, ଆଉ ଚାରୋଟି 8ଟି ଅଛି। ଏକାନ୍ତେ ସୁଖମାସ୍ୟତାମ, ଆମେ ସବୁବେଳେ କିଛି ସମୟ ମୌନ ବ୍ରତ ପାଳନ କରିବା, ଏକାନ୍ତରେ ବସିବା, ପରିବାର ସାଙ୍ଗରେ ବସିବା, କିନ୍ତୁ ଘଣ୍ଟେ କି ଦେଢ଼ ଘଣ୍ଟା କି ଅଧଘଣ୍ଟେ ଆମେ ଟିକେ ଏକାନ୍ତରେ ଆତ୍ମଚିନ୍ତନ କରିକି ଟିକେ ମନେ ପକେଇବା, ମୁଁ କିଏ, କୋହଂ କସ୍ତ୍ୱಂ କୁତ ଆୟାତ, ଏଇ ଚିନ୍ତା କରିବା। ଏକାନ୍ତେ ବିବିକ୍ତ ସେବି ଦେଶ ସେବିତ୍ୱം ଅରତିର ଜନସଂସଦି, ଯାହା ଗୀତାରେ କୁହାଯାଇଛି। ଏକାନ୍ତରେ ବସି କ'ଣ କରିବା? ଟଙ୍କା ପଇସା କଥା ଭାବିବା, ବ୍ୟାଙ୍କରୁ ଟଙ୍କା ଉଠିବା କଥା ଭାବିବା, ନା ଆଉ କ'ଣ ଭାବିବା? ପରତରେ ଚେତ ସମାଧୀୟତା, ପରମାତ୍ମାଙ୍କ ଠାରେ ଆମେ ଚେତନାକୁ ନେଇକିରି ଯୋଡ଼ିଦେବା। ତାପରେ କ'ଣ ହବ? ପୂର୍ଣ୍ଣାତ୍ମା ସୁସମୀକ୍ଷତା, ଆତ୍ମାର ପୂର୍ଣ୍ଣତାକୁ ଅନୁଭବ କରିବା। ପରମାତ୍ମା ହେଲେ ଆତ୍ମାର ସ୍ୱରୂପ। ଆମର ଜୀବାତ୍ମା ପରମାତ୍ମା ପାଇଁ ଲୀନ ହେଲେ ହିଁ ପରିପୂର୍ଣ୍ଣ ହବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣାତ୍ମାକୁ ସୁସମୀକ୍ଷତା, ସମୀକ୍ଷା କରିବା, ମୁଁ ଠିକ ଭାବରେ ପରମାତ୍ମାକୁ ଜାଣିଲି କି ନାହିଁ। ଏକାନ୍ତରେ ସୁଖପୂର୍ବକ ବସି ରହି ପରମବ୍ରହ୍ମ ଚିନ୍ତାରେ ମନୋନିବେଶ କରି ପୂର୍ଣ୍ଣାତ୍ମାକୁ ଅନୁଭବ କରି ସଂସାର ତାଙ୍କର ଲୀଳାଭୂମି ବୋଲି ବୋଧ କରି ଜଗଦିଦಂ ତଦ୍ବାଧିତಂ ଦୃଶ୍ୟତା, ଏ ସମ୍ପୂର୍ଣ୍ଣ ଜଗତ ଜୀବ ବ୍ରହ୍ମୈବ ନାପରଃ, ଏ ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କର ଲୀଳାଭୂମି ବୋଲି ଭାବିକିରି ପ୍ରାକର୍ମ ପ୍ରବିଲୀୟତା, ପ୍ରାରବ୍ଧ କର୍ମ ସବୁ ଭୋଗିବା।
ଚିତିବଳାତ ନାପ୍ୟୁତ୍ତରେ ଶ୍ଲିଷ୍ୟତାମ, ଚୈତନ୍ୟର ସଂସ୍ପର୍ଶରେ ଆସି ସଞ୍ଚିତ କର୍ମର ଜ୍ଞାନ ନାଶ ହେଲା ପରେ ପ୍ରାରବ୍ଧ କର୍ମକୁ ଭୋଗିବା, ପ୍ରାରବ୍ଧମ। ତେଣୁ ଚିତିବଳାତ ନାପ୍ୟୁତ୍ତରେ ଶ୍ଲିଷ୍ୟତାମ, ଚୈତନ୍ୟ ସଂସ୍ପର୍ଶ ଆସିଗଲେ ପରବର୍ତ୍ତୀ ଯେଉଁ ଆମର କର୍ମଫଳ ଆସିବ ସେଠି ଆମେ ଲିପ୍ତ ହେବା ନାହିଁ, କିନ୍ତୁ ପ୍ରାରବ୍ଧ କର୍ମକୁ ଭୋଗିବାକୁ ପଡ଼ିବ। ପ୍ରାରବ୍ଧମ ତିହ ଭୁଜ୍ୟତାମ, ପ୍ରାରବ୍ଧ କର୍ମକୁ ଆମେ ଏଇ କ୍ଷଣି ଏଇଠି ଭୋଗ କରିବା। ଅଥ ପରବ୍ରହ୍ମାତ୍ମନା ସ୍ଥୀୟତାମ, ଶେଷରେ ପରମ ବ୍ରହ୍ମ ରୂପରେ ଆମେ ବିରାଜମାନ କରିବା। ଏଇ 40ଟି ଶ୍ଲୋକ, ଏଇ 40ଟି ଉପଦେଶ ଏଇ ଆମର କୁହାଯାଇଛି। ଏକାନ୍ତେ ସୁଖମାସ୍ୟତାମ ପରତରେ ଚେତଃ ସମାଧୀୟତାମ ପୂର୍ଣ୍ଣାତ୍ମା ସୁସମୀକ୍ଷତାଂ ଜଗଦିଦಂ ତଦ୍ବାଧିତଂ ଦୃଶ୍ୟତାମ ପ୍ରାକର୍ମ ପ୍ରବିଲାପ୍ୟତାମ ଚିତିବଳାତ୍ ନାପ୍ୟୁତ୍ତରୈ ଶିଷ୍ୟତାମ ପ୍ରାରବ୍ଧମୁତିୟ ଭୁଜ୍ୟତାଂ ଅଥ ପର ବ୍ରହ୍ମାତ୍ମନା ସ୍ଥୀୟତାମ। ପ୍ରାରବ୍ଧ କର୍ମକୁ ଭୋଗ କରିବା, ସଞ୍ଚିତ କ୍ରିୟମାଣ କର୍ମ ଆମର ଆପେ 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 ନଷ୍ଟ ହେଇଯିବ। କେବଳ ଯେଉଁ କର୍ମ ଫଳ ଉନ୍ମୁଖୀ ହେଲାଣି ତାକୁ ଭୋଗ କରିବାକୁ ପଡ଼ିବ, କିନ୍ତୁ ଈଶ୍ୱରଙ୍କ ପାଇଁ ସମର୍ପିତ ହେଇଗଲେ ସେ ଭୋଗ ଦୁଃଖ କଷ୍ଟ ଜଣାପଡ଼ିବ ନାହିଁ। ଶେଷରେ ଆମେ ପରମ ବ୍ରହ୍ମଙ୍କ ସ୍ୱରୂପରେ ନିତ୍ୟ ଅବସ୍ଥାନ କରିବା, ଯାହା ଅହಂ ଅସଙ୍ଗୋହଂ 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 ପୁନଃ ପୁନଃ। ଏଇଭଳି ସାଧନ ପଞ୍ଚକ ଭଗବାନ ଶଙ୍କର ପ୍ରତିପାଦନ କଲେ। ପ୍ରକୃତରେ ଗୋଟିଏ ଶ୍ଲୋକ ଗୋଟିଏ ଦିନ ଯିବା କଥା, କିନ୍ତୁ 5ଟି ଶ୍ଲୋକ ଆମର ସରିଲା। ପ୍ରଶ୍ନ ଉଠିବ, ଏଇ ସାଧନ ପଞ୍ଚକ କଲେ ଆମର ପରମ ବ୍ରହ୍ମାତ୍ମନା ସ୍ଥିୟତମ ତ କହିଲେ, ଆଉ କ'ଣ କ'ଣ ହବ? ଶ୍ଲୋକ ପଞ୍ଚକମିଦಂ ପଠତେ ମନୁଷ୍ୟ ସଞ୍ଚିନ୍ତୟତ୍ୟନୁଦିନಂ ସ୍ଥିରତାଂ ଉପେଦ୍ୟ। ଏ ଶ୍ଲୋକ ପଞ୍ଚକକୁ ଯେ ପ୍ରତ୍ୟହ ପାଠ କରିବ ତା ମନରେ ସ୍ଥିରତା ଆସିବ। ସ୍ଥିର ଭୁବରେ ଚଞ୍ଚଳ ମନ, ଆମର ମନ ସବୁବେଳେ ଅସ୍ଥିର ହେଉଛି ନା। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଚଞ୍ଚଳ ମନ ଆପେ ଆପେ ସ୍ଥିର ହେଇଯିବ। ଆଉ କ'ଣ ହବ? ତସ୍ୟାସୁ ସଂସ୍କୃତି ଦବା ନଳଦୀ ପ୍ରତାପା ପ୍ରଶାନ୍ତିମୁପାୟାତି ଚିତି ପ୍ରସାଦାତ୍। ଆତ୍ମାର ପ୍ରସାଦରେ ଅତି ଶୀଘ୍ର ମନ ପ୍ରଶାନ୍ତ ହେଇଯିବ। ଏ ସାଧନ ଗୁଡ଼ିକ ପାଳନ କଲେ ଆମର ଜୀବନର ଶ୍ରେଷ୍ଠ ଦିବ୍ୟ ଜ୍ଞାନ ଜାତ ହେବ। ତେଣୁ ମନ ଶାନ୍ତ ହେବ, ମନୁଷ୍ୟ ଜୀବନ ଧନ୍ୟ ହେବ। ଏଇ ସାଧନ ପଞ୍ଚକର ଏଇ ସ୍ୱରୂପ ଅଛି। ଆମେ ଭଗବତ ଗୀତାରେ ମଧ୍ୟ ସାଧନ ପଞ୍ଚକ ଅନେକ ସାଧନ କଥା ପଢ଼ିଛୁ ଯେ ତାକୁ ସମ୍ଭବତଃ ନାହିଁ ହେଲେ କହିବା ପାଇଁ। ଯାହା ହେଉ, ଆଜି କଟକ ଜିଲ୍ଲା ପକ୍ଷରୁ ଟିକିଏ ସୁଯୋଗ ମିଳିଲା କହିବା ପାଇଁ ଏବଂ ମୋର ନିଜର ବାକ୍ଶୁଦ୍ଧି ହେଲା। ଆଉ ମୁଁ ଆଉ କାହା ମନରେ ଦୁଃଖ ସୁଖ ଦେଇପାରିଲି ନାହିଁ, ସେ ଅଲଗା କଥା, କିନ୍ତୁ ମୋ ମନରେ ବାକ୍ଶୁଦ୍ଧି ହେଲା, ଆନନ୍ଦ ଲାଗିଲା। ଏତିକିରେ ସମସ୍ତଙ୍କୁ ପୁନର୍ବାର ପ୍ରଣାମ ନିବେଦନ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜୟତୁ ଭାରତମ, ଜୟତୁ ସଂସ୍କୃତମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ସମସ୍ତଙ୍କୁ ପୁନର୍ବାର ପ୍ରଣାମ। ହରି ଓମ୍, ହରି ଓମ୍, ହରି ଓମ୍।